ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ରକ୍ତର ଛିଟା। ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ପୂର୍ଣ୍ଣମ ଗେଟ୍ ରେଳଧାରଣାରୁ ମିଳିଲା ଯୁବକଙ୍କ କ୍ଷତାକ୍ତ ମୃତଦେହ। ମୃତ ଯୁବକ ଜଣକ ହେଉଛନ୍ତି ସ୍ୱରାଜ ବେହେରା। ଘର କୁଞ୍ଜପାଟଣା ଓଲ୍ଡଟାଉନରେ ହୋଇଥିବା ବେଳେ ତାଙ୍କ ପିଠିରେ ଏବଂ ଦେହରେ କ୍ଷତଚିହ୍ନ ଥିବାରୁ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ଭାଇ।
କିଛି ନାହିଁ ଭାଇ, ଆମେ ସକାଳୁ ଘରେ ଶୋଇଥିଲି। ସକାଳୁ ଉଠିଲା ବେଳକୁ ଜଣାପଡ଼ିଲା ଯେ ଫୋନ୍ ଆସିଲା ଯେ ତ ଭାଇକି ମାରିକି ପକେଇ ଦେଇଛନ୍ତି। ଆମେ ଶୁଣିକି ଗଲୁ। ସେ ଜାଗା ଗଲା ପରେ ଦେଖିଲା ବେଳକୁ ତାକୁ ମର୍ଡ଼ର କରାଯାଇଛି, ଟ୍ରେନରେ ବାଡ଼େଇ ହେଇନି। ସେଇ ଯୋଗୁଁ ଆମେ ସେଇ ଜିନିଷଟା ପାଇଁ, ମର୍ଡ଼ର ପାଇଁ ଆମେ ଇଏ ସେଇ ଜିନିଷ ଜାଣିବା ପାଇଁ, ମର୍ଡ଼ର ହେଇଛି କି ଟ୍ରେନରେ କଟିଛି, ସେଇ ଜିନିଷ ପାଇଁ ଆମେ ଜିଆରପି ଥାନାକୁ ଯାଇଥିଲୁ। ସେଇ ଦେଖା ହେଉଥିଲା ପୁରା ମର୍ଡ଼ର, କିନ୍ତୁ ପେଟରେ କିନା ଛୁରୀ ପଶେଇଛନ୍ତି, କାନ ମୁଣ୍ଡା ଫାଟି ଯାଇଛି, ପାଟି ପଟୁ ବ୍ଲଡ଼, ଗୋଡ଼ ଭାଙ୍ଗି ଦେଇଛନ୍ତି, ପୁରା ଦୁର୍ଦ୍ଦାନ୍ତ ମର୍ଡ଼ର କରିଛନ୍ତି।
ସ୍ୱରାଜକୁ କେହି ହତ୍ୟା କରି ରେଳ ଲାଇନକୁ ଫିଙ୍ଗି ଦେଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଭାଇ। ତେବେ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିବା ବେଳେ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ।
ମୁଁ ସକାଳ 7ଟାରେ ମୋ ସାଙ୍ଗ ମୋତେ ଫୋନ୍ କରିକି କହିଲା ଯେ ଏମିତି ଏମିତି ସାନ ଭାଇଟାର ହେଇଛି, ତାକୁ ବାଡ଼େଇକି ମାରିକି ଟ୍ରେନ୍ ଲାଇନ୍ରେ ପକାଇ ଦେଇଛନ୍ତି। ତାପରେ ଆମେ ଆସିଲୁ। ମୁଁ ଏଠି ଆସିକି ହିଁ ଦେଖିଲି ପୋଷ୍ଟମର୍ଟମ୍ କରିବାକୁ ନେଉନାହାନ୍ତି, ଗାଡ଼ିରେ ଅଛି ସେ ଏତେବେଳେ ଯାଏଁ। ଜିଆରପି ଥାନା, ଜିଆରପି ଥାନା ଲୋକାଲ୍ ଥାନା ଦୁଇ ତିନି ଥର ଦୌଡ଼ା ଦାପୁଡ଼ି କଲା ପରେ ଜିଆରପି ଥାନା କେସ୍ ଆମର ରଖିଛନ୍ତି। ହେଇଗଲାଣି 3 ଘଣ୍ଟା ହେଇଗଲାଣି।
ଭାଇ, କ'ଣ ଦେଖିଲେ? ବଡିର କ'ଣ ଚିହ୍ନ ଅଛି? ହତ୍ୟା ବୋଲି କାହିଁକି ଅଭିଯୋଗ କରୁଛନ୍ତି?
ବଡ଼ିରେ ଗୋଡ଼ ଦୁଇଟା ତାର ଭାଙ୍ଗି ଯାଇଛି, ପେଟରେ ଛୁରୀ ପଶିଛି, ପିଠିରେ ଛୁରୀ ମାଡ଼ ହେଇଛି, କାନ ମୁଣ୍ଡାରୁ ବ୍ଲଡ଼ ବାହାରୁଛି, କାନ ମୁଣ୍ଡାକୁ ବି ମାଡ଼ ହେଇଛି, ପଛ ମୁଣ୍ଡ ଫାଟିଛି। ତା ମୋବାଇଲ ବି ତା ପାଖରେ ନାହିଁ, ତା ମୋବାଇଲ ବି ନେଇଯାଇଛନ୍ତି ସେମାନେ।
ତେବେ ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟୁଥିବାରୁ ଭୁବନେଶ୍ୱର ଅପରାଧର ଆଡ୍ଡା ପାଲଟିଛି ବୋଲି କୁହାଯାଉଥିଲା। ପୂର୍ବରୁ ଏୟାରପୋର୍ଟ ଅଞ୍ଚଳର ଜଣେ ଯୁବକଙ୍କୁ ମାରି ଗାଁ ଦାଣ୍ଡରେ ଫିଙ୍ଗି ଦିଆଯାଇଥିଲା, ଯାହା କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଆଉ ନୂଆବର୍ଷ ଆରମ୍ଭରୁ ଏଭଳି ଘଟଣା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।